ବଦଳିଲା ସରକାର, ବଦଳିଲା ଢାଞ୍ଚା। 3 ଘଣ୍ଟା ଚାଲିଲା କ୍ୟାବିନେଟ୍। ଲୋକସେବା ଭବନରେ ଦିନ 11:30ରେ ଆରମ୍ଭ ହୋଇଥିଲା ମୋହନ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଆଉ ଦିନ 2:30 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଏହି ବୈଠକ, ଯାହାକି ପୂର୍ବ ସରକାର ସମୟରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ମାତ୍ର କିଛି ମିନିଟ୍ରେ ସରିଯାଉଥିବା କ୍ୟାବିନେଟ୍ ଆଜି 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରତି ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ପ୍ରସ୍ତାବର ଆବଶ୍ୟକତା, କାର୍ଯ୍ୟକାରିତା ଏବଂ ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଯେତେ ଯୋଜନା ଆଜି ପାରିତ ହେଇଛି, ପ୍ରତ୍ୟେକ ଯୋଜନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆଉ ସବୁଠାରୁ ବେଶୀ ଆଲୋଚନାର ପରିଧି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି।
ସଚିବଙ୍କଠୁ ଶୁଣିଲେ ମନ୍ତ୍ରୀ। 100 ଦିନର କାର୍ଯ୍ୟ ଖସଡ଼ାକୁ ଗୁରୁତ୍ୱ। ପ୍ରତିଟି ପ୍ରସ୍ତାବ ଉପରେ ବିଭାଗୱାରୀ ସଚିବଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ରେ ପାରିତ ହୋଇଥିବା ପ୍ରସ୍ତାବର ପ୍ରତିଟି ଧାଡ଼ିକୁ ସଚିବମାନେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହା ସହିତ ବିଜେପି ସରକାର 100 ଦିନର ଖସଡ଼ାକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଲୋଚନା ଯେତେବେଳେ ହେବ, ସେତେବେଳେ ନିଶ୍ଚିତ ଭାବେ ନିଷ୍କର୍ଷ ବାହାରିଲା ପର୍ଯ୍ୟନ୍ତ ଆଲୋଚନା ହେବ ଏବଂ ଟାଇମ୍ ଲାଗିବ।
କୌଣସି ଯୋଜନା ପ୍ରସ୍ତୁତ କଲା, ବିସ୍ତୃତ ଭାବରେ ସମସ୍ତେ ଜାଣିବାର ଆବଶ୍ୟକ ଅଛି। କାରଣ ସମସ୍ତେ ଯଦି ଜାଣିବେ, ପୁଙ୍ଖାନୁପୁଙ୍ଖ ଭାବରେ ଲୋକଙ୍କ ପାଖକୁ ସେ ଯୋଜନା ପହଞ୍ଚି ପାରିବ।
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ ବୈଠକ କରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଧାନର ଏମ୍ଏସ୍ପିକୁ 3100 ଟଙ୍କା କରିବା ପାଇଁ ଘୋଷଣା କରିଥିଲେ। ଦ୍ୱିତୀୟ କ୍ୟାବିନେଟ୍ରେ ଆଜି ପିଏମ୍ କିଷାନରୁ ବାଦ୍ ପଡ଼ିଥିବା 5ରୁ 6 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପ୍ରସ୍ତାବ ଉପରେ ମୋହର ବାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।